ଅଲଗା ପ୍ରକାର ଫିଲିଙ୍ଗସ୍ ଏଠି। ମାନେ ବିଶ୍ୱାସ କରିବେନି, ମୋ ଦେହ ଶୀତେଇ ଉଠୁଛି।
ଏଇ ଯୋଉ ସାମ୍ନା ଦେଖୁନାହାନ୍ତି ଯୋଉ ଗେଟ୍ଟି, ଆମେ ସେଇ ଗେଟ୍ ଦେଇକି ଭିତରକୁ ଯିବା। ସେ ଗେଟ୍କୁ କହନ୍ତି ଲାହୋରୀ ଗେଟ୍।
ତୋପ।
ଆମ ଇଣ୍ଡିଆର ପ୍ରଥମ ମଲ୍ ବୋଲି ଆକୁ କହିଯାଇପାରିବ। ଇଏ ଯୋଉ ହ୍ୱାଇଟ୍ ବିଲ୍ଡିଂଟା ଦେଖୁନାହାନ୍ତି, ଆକୁ କହନ୍ତି ନୌବତ ଖାନା, ଆକୁ କହନ୍ତି ଦିୱାନେ ଖାସ୍ କିମ୍ବା ଖାସ୍ ମହଲ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ରବୀନ୍ଦ୍ର ପ୍ରଧାନ ବ୍ଲଗ।
ଆଜି ମୁଁ ଗୋଟେ ଏଭଳି ଜାଗାରେ ଅଛି, ଏଠି ଲୋକ ଗହଳି ଦେଖିପାରୁଥିବେ। ମୁଁ ବାସ୍ ଖାଲି କ୍ୟାମେରାଟା ବୁଲେଇବାର ବାକି ଅଛି। କ୍ୟାମେରା ବୁଲେଇଲେ ଆପଣମାନେ ଦେଖିପାରିବେ ମୁଁ କେଉଁଠି ଅଛି। ୟେସ୍, ନିଶ୍ଚୟ ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ହେଉଛି ଲାଲକିଲ୍ଲା। ଆଜ୍ଞା ହଁ, ଆମ ସମସ୍ତଙ୍କର ଗୌରବ ଲାଲକିଲ୍ଲା। ବର୍ତ୍ତମାନ ତା ଭିତରକୁ ଯିବା। ମୁଁ ଗୋଟେ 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 କରି ଆପଣଙ୍କୁ ଯାହା ଯେତିକି ଦେଖେଇ ପାରିବି, ମୁଁ ଦେଖେଇବାକୁ ଚେଷ୍ଟା କରିବି। ମୁଁ ବର୍ତ୍ତମାନ ଯେଉଁଠି ଅଛି, ମାନେ ଦେଖନ୍ତୁ ତା ସାମ୍ନାରେ ଏଇପଟଟା ସେ ମନ୍ଦିର, ଜାମା ମସଜିଦ୍ ସବୁ। ଏଇ ଜାଗାରେ ବହୁତ ଜାଗା ଅଛି ବୁଲିବା ପାଇଁ। ଆପଣ ଏଇଠି ଆସିଲେ ଆରାମସେ ବୁଲିବେ। ଭାଇ, ଏପଟେ ସବୁବେଳେ ଦେଖିବ, ମାନେ ଲାଲକିଲ୍ଲାର ଦୁଇ ପଟେ ମାନେ ପୁରା ମେଳା ଚାଲିଥିବ। ଏପଟେ ରାମଦୋଳି ଫାମଦୋଳି ଯେଉଁ ଦେଖିପାରୁଛନ୍ତି, ଇଏ ଗୋଟେ ପଟେ। ତାପରେ ଆଉ ଗୋଟେ ପଟେ ହେଲା ଏଇଟା ଲାଲକିଲ୍ଲା ଦେଖିଲେ ତାର ଠିକ୍ ଅପୋଜିଟ୍ ସାଇଡ଼୍, ସେମିତି ଦୂରରେ। ସେଇଟା ଦେଖାଯାଉନି, ବହୁତ ଦୂରରେ ଅଛି। ଏଇଟା ପାଖରେ ଅଛି ବୋଲି ଜଣାପଡ଼ୁଛି। ଆଉ ସବୁଠୁ ଦୁଃଖ କଥା ଭାଇ, ଯଦି କାଳିଆ ଟୋକାଟା ହେଇଥିବ ନା, ଗଲା ଆଉ।
ହଁ, ଗୋଟେ କଥା, ଆଜି କେବଳ ଆପଣ ଲାଲକିଲ୍ଲା ବୁଲିବେନି, ବୁଲିବା ସହିତ ମୁଁ ତା ସହିତ ରିଲେଟେଡ୍ ସବୁ ତଥ୍ୟ ବି ଆପଣଙ୍କ ସାଙ୍ଗରେ ସେୟାର କରିବି ଯେ ଲାଲକିଲ୍ଲା କେମିତି ତିଆରି ହେଇଥିଲା, ତାଙ୍କୁ କିଏ ତିଆରି କରିଥିଲେ ଏବଂ କ'ଣ ପାଇଁ ତିଆରି କରାଯାଇଥିଲା। ଇଏ ସବୁ ମାନେ ଗୋଟେ ଗୋଟେ ଷ୍ଟେପ୍ରେ ଆପଣଙ୍କୁ ଗୋଟେ ଗୋଟେ ଜାଗା ପହଞ୍ଚେଇକି ମୁଁ ଆପଣଙ୍କୁ ସବୁ ଜଣାଇବି।
ପ୍ରାୟ ଏମିତି ତ ଚାରିପଟେ ଖାଲି ଚାଲୁଥିବା କିଛି କଥା ନୁହଁ, ଯେଉଁ ପଟେ ବି ଯିବେ ସେୟା। ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ଏପଟରୁ ବହୁତ ବଢ଼ିଆ ଦେଖାଯାଉଛି। ଭାଇ, ଭିତରକୁ ଯିବା ପାଇଁ ଏଠି ଟିକଟ କରିବାକୁ ପଡ଼ୁଛି। ଖାଲି ଯଦି ବୁଲିବେ, ଏଇ ତଳେ ଟିକଟ କରାହୁଏ। ଖାଲି ଯଦି ବୁଲିବେ 50 ଟଙ୍କା। ଆଉ ଯଦି ତାଙ୍କ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ଭିତରକୁ ଯିବେ ତାହେଲେ 30 ଟଙ୍କା ଏକ୍ସଟ୍ରା, 80 ଟଙ୍କା। ମୁଁ 100 ଟଙ୍କା ଦେଲି, ମୋତେ 20 ଟଙ୍କା ଫେରାଇଲେ। ଭାଇ, ଆପଣମାନେ ଯଦି ଲଗେଜ୍ ଫଗେଜ୍ ସାଙ୍ଗରେ ନେଇକି ଆସୁଛନ୍ତି ନା, ତାହେଲେ ଆପଣଙ୍କ ଲଗେଜ୍ ଭିତରକୁ ଆଲାଉ କରୁନାହାନ୍ତି। ତେଣୁ ଲଗେଜ୍ ପାଇଁ ଏଠି ଗୋଟେ ଟିକଟ କାଉଣ୍ଟର ଅଛି। ଟିକଟ କାଉଣ୍ଟର ସାଇଡ଼୍ରେ ହିଁ ଲଗେଜ୍ କାଉଣ୍ଟର ଅଛି। ଆପଣ ଏଠି ସବୁ ଲଗେଜ୍ ରଖିବେ, ତାହେଲେ ଯିବେ। ନହେଲେ ଏଠି ଦେଖନ୍ତୁ, ପୋଲିସ ଏଠି କାହାକୁ ଆଲାଉ କରୁନାହାନ୍ତି। ଏଠି ଟୋଟାଲ ଲାଇନ୍ ହିଁ କରିଛନ୍ତି ସମସ୍ତେ।
ଆପଣ ଏମିତି ଗଲା ପରେ ଏଠି ଗୋଟେ ଆପଣଙ୍କୁ ଚେକିଂ ଦେଇକି ଯିବାକୁ ପଡ଼ିବ। ତ ତାପରେ ବାହାରି ଯିବେ ବାହାରକୁ। ବାହାରକୁ ବାହାରି ଗଲା ପରେ ଏମିତି ସିଧା ଗଲା ପରେ ଆପଣଙ୍କୁ ରାଇଟ୍ ବୁଲିବାକୁ ପଡ଼ିବ, ମାନେ ଡାହାଣ। ଆପଣ ଯେତେବେଳେ ଡାହାଣକୁ ବୁଲିବେ, ଆପଣଙ୍କୁ ଏଇ ନଜର ଆସିବ। ଏଇ ଯେଉଁ ସାମ୍ନା ଦେଖୁନାହାନ୍ତି ଯେଉଁ ଗେଟ୍ଟି, ଆମେ ସେଇ ଗେଟ୍ ଦେଇକି ଭିତରକୁ ଯିବା। ସେ ଗେଟ୍କୁ କହନ୍ତି ଲାହୋରୀ ଗେଟ୍। ଆପଣ ଆଜି ବୁଲିବେନି, ବୁଲିବା ସହିତ ମୁଁ ଆପଣଙ୍କୁ ବହୁତ କିଛି ଜଣେଇବି। ତ ଚାଲନ୍ତୁ ଆଗକୁ।
ମୁଁ ଦେଖାଯାଏ କି ନ ଯାଏ, କିନ୍ତୁ ଆପଣମାନଙ୍କୁ ଦେଖାଉଛି ଏ ଭିତରକୁ ଯିବାର ଏଣ୍ଟ୍ରି ଗେଟ୍।
ଯେମିତି ଦେଖିପାରୁଥିବେ, ବିଶ୍ୱାସ କରନ୍ତୁ, ଭାରି ଟିକେ ଖୁସି ହେଇଗଲି, ମାନେ ଭାରି ଖୁସି ଲାଗିଲା।
ଚାଲ ଭିତରକୁ ଯିବା। ଏଥର ଭିତରେ ପୁରେଇକି ମୁଁ ଆପଣଙ୍କୁ ପୁରା ଗୋଟାଏ ଗୋଟାଏ ଜାଗା ବୁଲେଇବି। ଏଇ ତୋପ, ମାନେ ଯେଉଁ କହନ୍ତି ମୁସଳ ତୋପ, ଏ ସରି, ବିରାଟ ତୋପ। ଖରାପରେ ନେବେନି, ଗୋଟାଏ ନାହିଁ, ଯୋଟାଏ ଯୋଟାଏ ନାଗିଛି। ଏପଟେ ଗୋଟାଏ, ଏପଟେ ଗୋଟାଏ, ଆଉ ଏପଟେ ରାମଦୋଳି। ଯେଉଁମାନେ କେବେ ଆସିନାହାନ୍ତି ତାଙ୍କ ପାଇଁ ଟିକେ କହିଦେଉଛି ଗୋଟେ କଥା। ପ୍ରାୟ 10, 20, 30, 40 ପାଖାପାଖି ଆରାଉଣ୍ଡ ମୋତେ ଲାଗୁଛି 40 ଫୁଟ ଖଣ୍ଡେ ଥିବ ଗ୍ୟାପ୍। ତାପରେ ଯାଇକି ଭିତରେ ଖୋଲ ଦେ, ମୁଁ एक बार खोल के डाल दे।
ଯେମିତି ମୁଁ ଆପଣଙ୍କୁ କହିଥିଲି, ଇଏ ହେଉଛି ଲାହୋରୀ ଗେଟ୍। ଲାହୋରୀ ଗେଟ୍ କାହିଁକି? କାରଣ ଆର ଯେଉଁ ଫେସ୍ଟା ନା, ଫେସ୍ଟା ହେଉଛି ଲାହୋର ପଟେ, ସେଥିପାଇଁ ଆ ନାଁ ଦିଆହେଇଛି ଲାହୋରୀ ଗେଟ୍। ଆଉ ବର୍ତ୍ତମାନ ଆମେ ଯେଉଁଠି ଚାଲିକି ଯାଉଛୁ, ଏଇଟା ଆକ୍ଚୁଆଲି ଆଗରୁ ଥିଲା, ମାନେ ଯେଉଁ କାଠରେ ପଟା ଯେଉଁ କୁହନ୍ତି, କାଠରେ ତିଆରି ପୋଲ ଥିଲା। ତ ବର୍ତ୍ତମାନ ତାକୁ ବନ୍ଦ କରିଦେଇକି ସେଗୁଡ଼ା କ'ଣ ସିମେଣ୍ଟରେ କରିଦିଆହେଇଛି ଲୋକମାନେ ଯିବା ଆସିବା ପାଇଁ।
ତ ଇଏ ହେଉଛି ପ୍ରଥମ ଏଣ୍ଟ୍ରି, ମାନେ ଫାର୍ଷ୍ଟ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଯେଉଁ ସାମ୍ନା ଦେଖୁନାହାନ୍ତି, ସେଟା ଆକ୍ଚୁଆଲି ଲିଫ୍ଟ ଦୁଇଟା, ମାନେ ସେଠି ଆକ୍ଚୁଆଲି ଲିଫ୍ଟ କରାହେଇଛି। ମାନେ ଯେତେବେଳକୁ ବଡ଼ ବଡ଼ ଭିଆଇପି ଆସନ୍ତି, ସେଇପଟେ ଉପରକୁ ଯାଆନ୍ତି। ଆଉ ଇଏ ହେଉଛି ପୁରା ଏଣ୍ଟ୍ରିଟା ଯେମିତି।
କାଫି ହାଇଟ୍, ବହୁତ ଉପରେ ଅଛି। ହଁ, ଏ ଦେଖନ୍ତୁ, ଏଟା ସାମ୍ନାରେ ଏଣ୍ଟ୍ରି କଲା ପରେ ପରେ ଏମିତି ମିଳିବ ପୁରା ଜାଗାଟା।
ଏଇସବୁ ଦେଖୁନାହାନ୍ତି, ସେ ଉପରେ ହେଉଛି ଆମର ଯେଉଁ ଇଣ୍ଡିଆନ୍ ଫ୍ଲାଗ, ସେଇଠି ଇଣ୍ଡିପେଣ୍ଡେନ୍ସ ଡେରେ ସେଠି ଲଗା ହୁଏ। କାରଣ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଥିଲା, ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ସିଏ ଏଠି ପ୍ରଥମ ଇଣ୍ଡିପେଣ୍ଡେନ୍ସ ଡେରେ ପତାକା ଉତ୍ତୋଳନ କରିଥିଲେ। ଏଇଟା ମନେ ରଖିଥାନ୍ତୁ। ହଁ, ଆଉ ଗୋଟେ କଥା, ଏଠି ରିପବ୍ଲିକ ଡେରେ ପତାକା ଉତ୍ତୋଳନ କରାଯାଏନି, କେବଳ ଇଣ୍ଡିପେଣ୍ଡେନ୍ସ ଡେରେ ହିଁ ପତାକା ଉତ୍ତୋଳନ କରାଯାଏ। ତ ତାପରେ ଟିକେ ଖୁସି ଲାଗିଲା, ଟିକେ ବୁଲାବୁଲି କଲି ଚାରିପଟରେ। ଆପଣ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟି। ତ ଚାଲନ୍ତୁ, ଡେରି ନକରି ଆଗକୁ ଯିବା, ହଁ, କିଛି ଜାଣିବା। ଇଏ ଦେଖନ୍ତୁ, ଇଏ ହେଉଛି ମାର୍କେଟ। ହଁ, ମୁଁ ଆପଣଙ୍କୁ ଏଇଠି ଗୋଟେ ବହୁତ ବଡ଼ କଥାଟା କହୁଛି, ଏଇଟା ମନେ ରଖିଥାନ୍ତୁ। ଆମେ ଯଦି କହିବା ନା, ଆମ ଇଣ୍ଡିଆର ପ୍ରଥମ ମଲ୍ ବୋଲି ଆକୁ କହିଯାଇପାରିବ, କାରଣ ଇଏ ବର୍ତ୍ତମାନ ତଳେ ଅଛନ୍ତି। ଆ ପୂର୍ବରୁ ଆଉ ଉପର ଯେଉଁ ବିଲ୍ଡିଂ ଗୁଡ଼ାକ ଦେଖୁଥିବେ, ଆଗରୁ ଦୋକାନ ଗୁଡ଼ାକ ସେଠି ମଧ୍ୟ ଥିଲା। ଆକୁ ଛାତା ବଜାର ବୋଲି କହନ୍ତି। ଆକ୍ଚୁଆଲି ମୋଗଲ ସମୟରେ ଏଠି ସୁନା, ରୂପା, ଚାନ୍ଦି, ହୀରା, ମୋତି, ମାଣିକ, ଅଳଙ୍କାର, ମାନେ ସେଇ ସମୟରେ ଏଇଠି ଏଇ ଜାଗାରେ ବିକ୍ରି କରାହେଉଥିଲା। ଆକ୍ଚୁଆଲି ମାନେ କେତେ ବଡ଼ ମଲ୍, ଏତେ ବଡ଼ ହଲ୍, କିନ୍ତୁ ଦେଖନ୍ତୁ, ଏଇଠି କିଛି ବାଟ ଆସିଲା ପରେ ଏଇଠି ପୁଣି ଆଉ ଉପରେ ଆକାଶଟା ଫାଙ୍କା ଅଛି। ଏ ଭିତରକୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏମିତି ସବୁ ଆର୍କିଟେକ୍ଚର ସବୁ ଦେଖିବାକୁ ମିଳିବ। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି କାମ। ଉପରକୁ ଦେଖନ୍ତୁ, ଉପରୁ ମାର୍କ କରୁଛନ୍ତି।
ଇଏ ପୁରା ଭିତରକୁ ଏଣ୍ଟ୍ରି କରିଗଲେ ଏପଟେ। ଏଇ ରାସ୍ତାରେ ମୁଁ ଆସିଲି। ଆସିଲା ପରେ ଦେଖନ୍ତୁ, ପୁରା ପଡ଼ିଆ ଅଛି। ଦେଖନ୍ତୁ, ହଁ, ଇଏ ପୁରା ଏରିଆ, ମାନେ ଇଏ ହେଉଛି ଲାଲକିଲ୍ଲା ଭିତରର। ଏପଟେ ଗୋଟେ ବହୁତ ବଡ଼ ପଡ଼ିଆ ଅଛି, ମାନେ ଦି ସାଇଡ଼ରେ ବିରାଟ। ମୋତେ ତ ଲାଗୁଛି ଗୋଟେ ଦିନ ଲାଗିବ ଆ ଭିତରେ ବୁଲିବାକୁ, ମାନେ ଏତେ ଲମ୍ବା, ଏତେ ବଡ଼। ଚାଲନ୍ତୁ, ଆଗକୁ ଯିବା। अच्छा, ये म्यूजियम है और बाकी आगे तो टोटल म्यूजियम है। मतलब ये वाला टिकट सिर्फ म्यूजियम वाले का? मतलब ये टिकट में हो जाएगा सारे? ये क्यों नहीं हो?
1858ରେ ବ୍ରିଟିଶ ଆର୍ମି ଏଇ ଦୁଇଟା ବିଲ୍ଡିଂରେ ରହୁଥିଲେ। ତ ବର୍ତ୍ତମାନ ତ ସେମାନେ ନାହାନ୍ତି ନା, ତେଣୁ ଏଇ ଦୁଇଟା ବିଲ୍ଡିଂକୁ ବର୍ତ୍ତମାନ ମ୍ୟୁଜିୟମ କରିଦିଆଯାଇଛି।
ଏଠି ବାହାରୁ ମ୍ୟୁଜିୟମ୍ ଟିକଟ କରିଥିଲି, 80 ଟଙ୍କା ନେଇଥିଲେ। କହିଲେ ଏଇଟା ମ୍ୟୁଜିୟମ୍ ପାଇଁ, ବଟ୍ ଏଇ ମ୍ୟୁଜିୟମ୍ରେ ସେମାନେ ଆଲାଉ କରୁନାହାନ୍ତି। ତେଣୁ ଯିଏ ବି ଆସିବେ, ମନେ ରଖିଥାନ୍ତୁ, ଏ ଯେଉଁ ମ୍ୟୁଜିୟମଟା ଅଛି, ଏ ମ୍ୟୁଜିୟମ୍ ସେମାନେ ଆଲାଉ କରୁନାହାନ୍ତି। ବର୍ତ୍ତମାନ ମୁଁ ଯାଉଛି ଆଗକୁ, ଆଗରେ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି।
ଇଏ ଯେଉଁ ହ୍ୱାଇଟ୍ ବିଲ୍ଡିଂଟା ଦେଖୁନାହାନ୍ତି, ଆକୁ କହନ୍ତି ନବତଖାନା, ନକାରଖାନା, ଏମିତି ଗୋଟେ କ'ଣ କହନ୍ତି। ଆକ୍ଚୁଆଲି ଏଇଟା ସବୁ ଫୋର୍ଟ ମାନଙ୍କରେ ଥାଏ। ତ ତାର କାମ କ'ଣ? ଯେତେବେଳେ ଯେଉଁ ଆସନ୍ତି ଯେଉଁମାନେ, ଦେଖିନାହାନ୍ତି, ହୁସିଆର ହୁସିଆର କହନ୍ତି, ତାପରେ ବାଜା ଫାଜା ଯେଉଁ ବାଜେ, ହଁ, ଡ୍ରମ୍ ବାଜେ, ତ ସେଇ ଜାଗାରେ ହୁଏ ଆକ୍ଚୁଆଲି। ତେଣୁ ଏଇଟା ପ୍ରାୟ ଯେକୌଣସି ଫୋର୍ଟକୁ ଯିବେ, ଫୋର୍ଟରେ ଏଇ ଜିନିଷଟା ବନା ହେଇଥାଏ। ଯେମିତି ଟିକେ ପୂର୍ବରୁ ଆମେ ସେ ଯେଉଁ ମାର୍କେଟ ଦେଇକି ଭିତରେ ପଶିକି ଆସିଥିଲେ ନା, ଆକ୍ଚୁଆଲି ସେଟା କ'ଣ ଶାହଜାହାନ ବନେଇଥିଲେ। ଆକ୍ଚୁଆଲି ସେ କାହିଁ ବନେଇଥିଲେ? କାରଣ ସେ ଚାହୁଁନଥିଲେ ଯେ ଯେଉଁମାନେ ସବୁ ରୟାଲ ଲେଡି ସବୁ ଥିଲେ, ସେମାନେ କେବେ ବି ବାହାରକୁ ନ ଯାଆନ୍ତୁ। ତେଣୁ ତାଙ୍କର ଯାହା ବି ଆବଶ୍ୟକ ଜିନିଷ ସେ ସେଇ ଜାଗାରୁ ହିଁ କିଣନ୍ତୁ।
ବର୍ତ୍ତମାନ ଏଇଟା ଗୋଟେ ଅଛି ଗେଟ୍। ବର୍ତ୍ତମାନ ଚାଲନ୍ତୁ ଯିବା ତା ଭିତରକୁ।
ବାସ୍, ମୁଁ ଏମିତି ଆପଣଙ୍କୁ ଟିକେ ଦେଖାଉଥିବି, ଟିକେ କଥା ମାଧ୍ୟମରେ ମୁଁ ଆପଣଙ୍କୁ ବୁଝାଉଥିବି ଏବଂ କିଛି କିଛି ଆପଣ ତଥ୍ୟ ବି ଜାଣିପାରୁଥିବେ। ଆକ୍ଚୁଆଲି ଇଏ ହେଉଛି ସେ ଯେଉଁ ଯେମିତି କହିଲି ତାର ସାମ୍ନାରୁ, ମୁଁ ତା ପଛପଟୁ ମଧ୍ୟ ଯାଇକି ଆପଣଙ୍କୁ ଦେଖାଉଛି।
ସେପଟେ ତ ଆମକୁ ଛାଡ଼ିଲେନି, କାରଣ ଏଇ ଟିକଟରେ ହେବନି ବୋଲି କହିଲେ। ମୋ ପାଖରେ ଯେଉଁ ଟିକଟ ଥିଲା, ଏଇଟା ପୁରା ଥିଲା, ତା ପାଇଁ ଏକ୍ସଟ୍ରା ଟିକଟ ଦରକାର ପଡ଼େ। ବର୍ତ୍ତମାନ ଆ ଭିତରକୁ ମୁଁ ଆପଣଙ୍କୁ ନେଇକି ଯାଉଛି। ମୁଁ ତ ବୁଲିକି ପଳେଇ ଆସିଲି, ଏଥର ଆପଣଙ୍କୁ ବାଇକ୍ କ୍ୟାମେରା ଥ୍ରୁରୁ ଟୋଟାଲ୍ ବୁଲେଇକି ଦେଖେଇଦେବି। ମୋ ସାଙ୍ଗରେ ରୁହନ୍ତୁ ପୁରା ଏଣ୍ଡ ପର୍ଯ୍ୟନ୍ତ ବ୍ଲଗ୍ର।
ମୁଁ ଯେମିତି ଟିକେ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି ନବତଖାନା, ମାନେ ସାମ୍ନା ପଟରୁ ଆପଣଙ୍କୁ ହ୍ୱାଇଟ୍ ଦେଖେଇଥିଲି। ଆକ୍ଚୁଆଲି ଇଏ ହେଉଛି ତାର ପଛପଟଟା। ପଛପଟେ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଆଚ୍ଛା, ଇଏ ହେଉଛି ଇଏ, ଚାଲନ୍ତୁ ମୁଁ ଆ ବିଷୟରେ କହିବି, ଟିକେ ପୂର୍ବରୁ ସେଠିକି ଯାଇକି କହୁଛି ଆପଣଙ୍କୁ। ତ ଯେମିତି ଦେଖୁଛନ୍ତି, ଏଠି ଦୁଇଟା ବୋର୍ଡ ମରା ହେଇଛି। ଏଠି ଲେଖା ହେଇଛି ଦିୱାନେ ଆମ୍। ହଁ, ତ ଏଟା ଆକ୍ଚୁଆଲି ଥିଲା କ'ଣ, ଯେମିତି ବାହାରୁ ଯିଏ ବି ଲୋକ ଆସୁଥିଲେ ନିଜର ଗୁହାରି କିମ୍ବା ଇଏ ପାଇଁ, ପ୍ରାୟ ସାଧାରଣ ଲୋକମାନଙ୍କୁ ଏଇ ପର୍ଯ୍ୟନ୍ତ ଆଲାଉ ଥିଲା, କାରଣ ଏଇଠି ବସିକି ଏଇଠି ସବୁ ବୁଝା ହଉଥିଲା।
ଭାଇ, ଏଠି ଦେଖ, ଗୋଟେ ମାନେ ଟୋଟାଲ ମୁସ୍କିଲ ଜାଗା ହେଇଛି। ଆମେ ବର୍ତ୍ତମାନ ଆ ଭିତରକୁ ଯିବା।
ମୁଁ ଯାଉଛି ଭିତରକୁ।
ଆପଣଙ୍କୁ ତ ଏରିଆ ବହୁତ ଭଲ ଲାଗିବ, କାରଣ ମୋତେ ବି ବହୁତ ସୁନ୍ଦର ଲାଗିଥିଲା। କାରଣ ୟାର ଯେଉଁ ଆର୍କିଟେକ୍ଚର, ବା ବା ବା, ମାଇଣ୍ଡ ବ୍ଲୋଇଂ ଯେଉଁ କହନ୍ତିନି, ସତରେ ଆପଣଙ୍କୁ ପୁରା ମଜା ଆସିଯିବ ଆ ଭିତରଟା। ବାସ୍ ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ବର୍ତ୍ତମାନ।
ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଯେଉଁ ଦରବାର, ମାନେ ଏଇଠି ଦରବାର ଲାଗୁଥିଲା, ଏଇଠି ସମସ୍ତେ ବସୁଥିଲେ। ଏଇଠି ଆସିକି ମାନେ ଯେଉଁ କହନ୍ତି ଦରବାର, ମାନେ ଆପଣମାନେ ସବୁ ବୁଝିପାରୁଥିବେ। ତ ଚାଲନ୍ତୁ, ମୁଁ ସିଧା ସିଧା ଯାଉଛି ଏବଂ ଦେଖାଉଛି।
ଇଏ ଯେଉଁ ଆପଣ ପଛପଟେ ଦେଖୁନାହାନ୍ତି, ହଁ, ଏଇଟା ହେଉଛି ରାଜାଙ୍କ ସିଂହାସନ, ଯେଉଁଟାକି ପୁରା ପିଓର ହ୍ୱାଇଟ୍ ମାର୍ବଲରେ ତିଆରି।
ଯେଉଁ ଜାଗାରେ ଯେଉଁ ସିଂହାସନରେ ବସିଥିଲେ, ସେ ସିଂହାସନ ହେଉଛି ଏଇ ପଛପଟେ। ଏଇଠି ଦେଖନ୍ତୁ, ଏଇ ସିଂହାସନ ଏଇଠି ବସିଥିଲେ ଏବଂ ଏଇଠି ଲାଗୁଥିଲା ଦରବାର। ପୁରା ଲମ୍ବା, ଏମିତି ସିଧା ପୁରା ଟୋଟାଲ। ଦେଖନ୍ତୁ କେତେ ଚଉଡ଼ା, ମାନେ ଲେଫ୍ଟ ସାଇଡ଼୍ ଏତେ ବଡ଼, ଏପଟେ ଦେଖିପାରୁଛନ୍ତି ବହୁତ ବଡ଼।
ଦେଖନ୍ତୁ, ଡାହାଣ ପଟେ ସେ ସିଂହାସନ ଅଛି। ଆକ୍ଚୁଆଲି ସେ ସିଂହାସନଟା ନୁହଁ, ଖାଲି ହ୍ୱାଇଟ୍ ମାର୍ବଲ ନୁହଁ, ତା ଦେହରେ ବିଭିନ୍ନ ପ୍ରକାର ଷ୍ଟୋନରେ ନିର୍ମାଣ କରାହେଇଛି। ଯେମିତି ଆପଣ ଯଦି କେବେ ତାଜମହଲ ଯାଇଥିବେ, ତାଜମହଲର କାରୁକାର୍ଯ୍ୟ ଯେମିତି ହେଇଛି ଷ୍ଟୋନର, ସେଇ ମାନେ ସିଂହାସନ ଠିକ୍ ଏକ୍ଜାକ୍ଟ ସେମିତି।
ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଏଠି। ମାନେ ବିଶ୍ୱାସ କରିବେନି, ମୋ ଦେହ ଶୀତେଇ ଉଠୁଛି, ଏତେ ସୁନ୍ଦର ଫିଲିଙ୍ଗସ୍। ମାନେ ଇଚ୍ଛା ତ ହେଉନି ଛାଡ଼ିକି ଯିବା ପାଇଁ, କିନ୍ତୁ ମୁଁ ଆପଣମାନଙ୍କୁ ପୁଣି ଆଗକୁ ଦେଖିବି। ବହୁତ ଜାଗା ଅଛି ଏଠି ସେମିତି ଦେଖିଲା ଭଳିଆ। ଜାଗାଟା ସବୁଠୁ ବଢ଼ିଆ ଲାଗିଲା। ଜାଣିନି, କିନ୍ତୁ ଯେମିତି ଲାଗିଲା, ଅବି ବି ମୋତେ ଫିଲ୍ ହେଉଛି କାଶ ଅଛନ୍ତି କି। ମୋ ଦେହ, ବିଶ୍ୱାସ କରିବେନି, ଦେହ ଶୀତେଇ ଉଠୁଛି। ମାନେ ମୁଁ ଯେତେବେଳେ ଭାବି ଦେଉଛି, ମାନେ ସେଇମାନଙ୍କୁ ଅବି ଏଇ ଜାଗାରେ ମୁଁ ଫିଲ୍ କରୁଛି, ସେମିତି ମୋତେ ଆକ୍ଚୁଆଲି ଫିଲ୍ ହେଉଛି। ମାନେ ମୁଁ ଜାଣିନି ହଠାତ୍ କାହିଁ ଫିଲ୍ ହେଲା ସେମିତି ହୁଏ ବୋଧେ। ଗୋଟେ କଥା କହିବି, ମୁଁ ଭାବିଲି ବୋଧେ ତରୁଆଲ ଫରୁଆଲ କେଉଁଠି ଏଠି ଥବ ଯେଉଁ ପୁରୁଣା। ମୋ ସାଙ୍ଗରେ ଆଉ ଜଣେ ବି ଥିଲେ, ସିଏ ବି କହୁଥିଲେ, ଏ ପଛରେ ଅଛନ୍ତି, ଦେଖିପାରୁଥିବେ। ତାକୁ ଆମେ ଦେଖିବାକୁ ପାଇଲୁନୁ, କାରଣ ଏମାନେ ସବୁ ପଇସାର ବେପାର ଏଠି। ଭାଇ, 80 ଟଙ୍କା ନେଇଛ, ଖାଲି ଗଛ ତଳ ପବନ ଖାଇକି ଯାଅ।
प्राइवेट में है शायद।
ହଁ।
है ना? प्राइवेट।
ଏ ଆଗରେ ପ୍ରାଇଭେଟ୍ ଅଛି, ମୁଁ ବୁଲେଇ ଦେଉଛି, ଦେଖନ୍ତୁ। ଆ ଭିତରେ ବୋଧେ ଅଛି, ତା ପାଇଁ ଏକ୍ସଟ୍ରା ଟିକଟ୍ ବୋଧେ ଏଇଠି ଏଇ ଜାଗାଟା।
ବର୍ତ୍ତମାନ ମୁଁ ଯାହା ଖବର ପାଇଲି, ଆକୁ ଡାଲମିଆ ଗ୍ରୁପକୁ ଦିଆଯାଇଛି। ଏମାନେ ଦୁଇଟା ବିଲ୍ଡିଂକୁ 100 100 ଟଙ୍କା ନେଉଛନ୍ତି ବୁଲିବା ପାଇଁ। ଆକୁ କହନ୍ତି ଦିୱାନେ ଖାସ୍ କିମ୍ବା ଖାସ୍ ମହଲ। ଆକୁ ଖାସ୍ ମହଲ କାହିଁକି କହନ୍ତି? କାରଣ ଶାହଜାହାଁ ଆକୁ ବହୁତ ହି ଖାସ୍ ବନେଇଥିଲେ। ଖାସ୍ ବନେଇଥିଲେ କ'ଣ, ଆକୁ ଇଏ ଯେଉଁ ଦେଖୁଛନ୍ତି, ଇଏ ହ୍ୱାଇଟ୍ ମାର୍ବଲରେ ତିଆରି, ଆଉ ତା ଭିତରେ ଆପଣ ଦେଖିବେ ଗୋଲ୍ଡରେ କାମ ହେଇଛି ପୁରା। ଆଉ ଇଏ ବାଁ ପଟେ ମାର୍କ କରନ୍ତୁ, ସେଠି ଗୋଟେ ତାଙ୍କର ଗୋଟେ ପର୍ସନାଲ ମାନେ ମସଜିଦ ବି ସେ ତିଆରି କରିଥିଲେ ତାଙ୍କର ନିଜ ପାଇଁ।
ଶାହଜାହାନ ଯେତେବେଳେ ରହୁଥିଲେ ଆଗ୍ରାରେ, ସିଏ କ'ଣ କଲେ, ଆଗ୍ରାରୁ ଯେତେବେଳେ ଦିଲ୍ଲୀ ଆସିଲେ, ସବୁବେଳେ ଯିବା ଆସିବା କରୁଥିଲେ। ମାନେ ସେ ଯେଉଁ ଶାହଜାହାନ ଆସିକି ଆଗ୍ରାରୁ ଆସିକି ଦିଲ୍ଲୀରେ ରହିବା ପାଇଁ ସ୍ପେଶାଲି ୟାକୁ ତିଆରି କରିଥିଲେ। ଅବି ଯେଉଁ ଜାଗାଟା ଅଛି, ଏ ଜାଗାଟା ହେଉଛି ରଙ୍ଗମହଲ। ମାନେ ବାକି ଆପଣ ଦେଖନ୍ତୁ, ମୁଁ ଦୂରରୁ ଆପଣଙ୍କୁ ଦେଖାଉଛି, କାରଣ ଏଠି ରଙ୍ଗମହଲ ସାମ୍ନାରେ ବି ଗୋଟେ ବଢ଼ିଆ କରାହେଇଛି ପଣ୍ଡ ଟାଇପ୍ର। ହଁ, ମୋତେ ଲାଗୁଛି ବୋଧେ ଏଠି ରାତିରେ ପାଣି ଫାଣି ଉଠୁଥିବ, ବଢ଼ିଆ ଲାଗୁଥିବ।
ଆକ୍ଚୁଆଲି ଏଇଟା ଗୋଟେ ବଢ଼ିଆ ଫାଉଣ୍ଟେନ୍ ବି ତିଆରି ହେଇଛି। ଆକୁ ଶାହଜାହାନ କରିଥିଲେ କେଉଁମାନଙ୍କ ପାଇଁ? ଯେଉଁ ତାଙ୍କ ପାଖରେ ଯେଉଁ ଥିଲେ, ଯେଉଁ ରୟାଲ ଲେଡି ସବୁ ଥିଲେ, କେବଳ ତାଙ୍କ ପାଇଁ। ତାଙ୍କର ବାହାରେ ଏମିତିଆ କରିଥିଲେ। ଆଉ ଭିତରେ ଦେଖିବେ, ଭିତରେ ତ ଆହୁରି ବଢ଼ିଆ ହେଇଛି। ସେ ଯେଉଁ ରଙ୍ଗମହଲ, ସେ ଭିତରକୁ ତ ଆଲାଉ କଲେନି, ନହେଲେ ତା ଭିତରେ ବି ଭାରି ସୁନ୍ଦର ହେଇଛି। ମାନେ ସେଠି ଆପଣଙ୍କୁ ନାଳ ଭଳିଆ ଲାଗିବ, ମାନେ ସେଠି ବସିକି ଯେମିତି କହନ୍ତିନି ସୁଇମିଂ ପୁଲରେ ଗୋଡ଼ ପୁରେଇକି ଯେମିତି ବସନ୍ତି, ସେମିତିଆ ବନା ହେଇଥିଲା।
ମୋତେ ଲାଗୁଛି ଖାଲି ଆ ଭିତରେ ବସିବ, ବୁଲିବ। ଏପର୍ଯ୍ୟନ୍ତ ଖାଲି ମୁଁ ଯାଇକି ତା ଭିତରେ ଟିକେ ଦେଖେ ମ୍ୟୁଜିୟମରେ କ'ଣ ଅଛି। ବାକି ସବୁ ଏମିତିଆ ଜାଗା ଟୋଟାଲ, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍। ଖାଲି କ୍ଲିନ୍ ନୁହଁ, ପୁରା କ୍ଲିନ୍, କୌଣସି ପ୍ରକାର ଏଠି ଅସନା ନାହିଁ। ଆଗରେ ଗୋଟେ କ'ଣ ଅଛି ଦେଖିବା। ମଝିରେ ଘରଟା ଅଛି, ଚାରିପଟେ କୁଣ୍ଡ ଭଳିଆ ଅଛି। କ'ଣ ଏ ଜିନିଷଟା? ଜଫର ମହଲ। ଲେଖା ହେଇଛି ଏଟା ହେଉଛି ଜଫର ମହଲ। ବାକି ମୁଁ ଜଫର ମହଲ ଭିତରେ ତ ଏତେ କିଛି ଆଇଡ଼ିଆ ନାହିଁ। ସେ ଯେଉଁ ଲେଖା ହେଇଥିଲା ମୁଁ ନେଇଯାଇଛି, ମୁଁ ପଢ଼ିକି ଆପଣଙ୍କୁ ବତେଇଦେବି ଯଦି ବତେଇ ପାରିବି ତ।
କାରଣ ଆଇଡ଼ିଆ ନାହିଁ। ଜଫର ମହଲରୁ ଚାଲିଲୁ ମ୍ୟୁଜିୟମ୍, ଯେଉଁ ଲେଖା ହେଇଥିଲା କ୍ରାନ୍ତି ମନ୍ଦିର। ତ ଆମେ କ୍ରାନ୍ତି ମନ୍ଦିର ଆଡ଼କୁ ଭିତରକୁ ଯିବା। କ'ଣ ତା ବିଷୟରେ କିଛି ଯଦି ଜାଣିପାରିବା, ମୁଁ ଆପଣଙ୍କୁ କହିବି। ମୋତେ ଲାଗୁଛି ଯଦି ଭିତରେ ଖାଲି ଚାଲିକି ବୁଲିବେ ନା, ଆପଣ ଜାଣିପାରିବେନି। 5-7 କିଲୋମିଟର ଖଣ୍ଡେ ଚାଲିକି ବୁଲି ଯାଇଥିବେ ଯଦି ଟୋଟାଲ୍ ବୁଲିବେ। ତ ମୁଁ ଭିଡ଼ିଓଟା କାଟୁନି, କାହିଁକିନା ବଢ଼ିଆ ଲାଗୁଛି ଜାଗାଟା। କାରଣ ଆପଣ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ପ୍ଲେସ୍ଟେ ଅଛି। ମୁଁ ପଛରେ ଆସିବ। ମୁଁ ଏପଟେ କ୍ରାନ୍ତି ମନ୍ଦିରକୁ ଗଲା ଯିବା ରାସ୍ତାରେ। ହଁ, ଯଦି ଭିଡ଼ିଓଟି କେଉଁଠି ଖରାପ ହେଇଯାଇଥିବ, ସେ ଜାଗାରେ ଟିକେ ଖରାପ ହେଇଗଲା, ମୁଁ ତେଣୁ ସେଠି କାଟି ଦେଇଥିବି। ହଁ, ଏଇ ଜାଗାଟା ବଢ଼ିଆ ଲାଗିଲା। ଏଇଠି ଲେଖା ହେଇଛି କ୍ରାନ୍ତି ମନ୍ଦିର। ତାମାନେ ଆମେ ଏବେ କ୍ରାନ୍ତି ମନ୍ଦିର ଆଡ଼କୁ ଯାଉଛେ।
ଏ ଯେଉଁ ପଛପଟେ ଦେଖୁନାହାନ୍ତି, ଆ ବିଷୟରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା। ଆକୁ କହନ୍ତି ସାବନ ଭାଦ। ମାନେ ଏମିତି ଦିଟା ହେଇଛି, ଇଏ ଗୋଟେ ଅଛି। ମାନେ କହନ୍ତି ଶ୍ରାବଣ ମାସରେ ଏଠି ଆସିକି ସେମାନେ ବସନ୍ତି, କାହିଁକିନା ବର୍ଷା ସେପଟୁ ଆସେ ବୋଲି, ସେପଟେ କାନ୍ଥଟା ଅଛି, ବର୍ଷା ଛିଟା ପଡ଼ିବ ନାହିଁ ବୋଲି। ଏକ୍ଜାକ୍ଟ ତାର ଅପୋଜିଟ୍, ମାନେ ତାର ଏକଦମ ସାମ୍ନାରେ ଆଉ ଗୋଟେ ସେମିତିଆ ବନା ହେଇଛି। ସେଠି ଭାଦ୍ରବ ମାସରେ ବସନ୍ତି, କାରଣ ଭାଦ୍ରବ ମାସରେ ବର୍ଷାଟା ଉଲ୍ଟି ଯାଏ ବୋଲି। ଏ ଯୋଉ ଦେଖୁନାହାନ୍ତି ଦି ସାଇଡ୍ରେ ଯୋଉ ବିଲ୍ଡିଂ, ଏଗୁଡ଼ାକ ସବୁ ବ୍ରିଟିଶ ବନେଇଛନ୍ତି। ଆକ୍ଚୁଆଲି ମୋଗଲର ଯେତେବେଳେ ଥିଲା, ତାଙ୍କୁ ସବୁ ଭାଙ୍ଗି ଦେଇକି ଏଗୁଡ଼ାକ ସବୁ ବ୍ରିଟିଶ ବନେଇଛନ୍ତି। ତ ଏଇ ବିଲ୍ଡିଂ ଗୁଡ଼ାକ ତ ବର୍ତ୍ତମାନ ଏଗୁଡ଼ାକ ବର୍ତ୍ତମାନ ଆକୁ ସବୁ କରିଦେଇଛନ୍ତି ଗୋଟେ ଗୋଟେ ମ୍ୟୁଜିୟମ। ଏଇଟା କେବେ ହେଇଛି? ମୁଁ ଏଇ ବହୁତ ଅଳ୍ପ ଦିନ ହେଲା ଆକୁ ମ୍ୟୁଜିୟମ କରି ରଖାହେଇଛି, ନହେଲେ ଆଗରୁ ଏଇଟା ପ୍ରାୟ ବନ୍ଦ ହେଇକି ଥିଲା। ଯୋଉ 50 ଟଙ୍କା ବୁଲିବା ପାଇଁ, 30 ଟଙ୍କା ଯୋଉ ଟିକଟ ମ୍ୟୁଜିୟମ ପାଇଁ, ଆକ୍ଚୁଆଲି ଏଇ ମ୍ୟୁଜିୟମକୁ ଯାଇକି ଭିତରେ ବୁଲିବା ପାଇଁ 30 ଟଙ୍କା ଟିକଟ କରାହେଇଛି। ନହେଲେ ସେଇ ଯୋଉ ଦୁଇଟା ମ୍ୟୁଜିୟମ ମୁଁ ଦେଖେଇଲି, ସେ 100 100 ଟଙ୍କା, 200 ଟଙ୍କା ଡାଲମିଆ ଗ୍ରୁପ ତାକୁ ନେଇଛନ୍ତି, ସେ ଅଲଗା। ତ ଆକୁ ଆକ୍ଚୁଆଲି ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ଏଇ ଭିତରେ ବୁଲିବା ପାଇଁ 30 ଟଙ୍କା କରିଛନ୍ତି ମ୍ୟୁଜିୟମ। ତ ଚାଲନ୍ତୁ ତା ଭିତରକୁ ଯିବା, ଭିତରେ ବୁଲିବା। ମୁଁ ଭିତରେ ଆପଣଙ୍କୁ ବୁଲିକି କିଛି ଦେଖାଉଛି।
ଆଚ୍ଛା, ଏଠି ସବୁ ଗ୍ୟାଲେରୀ ସବୁ ଅଛି, ବିଭିନ୍ନ ପ୍ରକାର ଗ୍ୟାଲେରୀ, ରିସେପସନ୍ ଏଠି।
कम से कम ऐसा तो
ଏଠି ବନା ହେଇଛି ବଢ଼ିଆ ଗ୍ୟାଲେରୀଟା, ଭଲ ଭଲ ଫଟୋ ଏଠି ଲୋକ ବସୁଛନ୍ତି। ଭଲ ଲାଗିଲା ଜାଗାଟା। ଏପଟେ ଏମିତି ଅଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ତଳେ ଅଛି ଭାରତ 50, ମାନେ ଓଡ଼ିଶୀ ବୋଧେ। ହଁ, ଓଡ଼ିଶା। ଭଲ ଜାଗାଟା, ସେଠି ପାଣି ବୁନ୍ଦେ ପିଇଦେବା। ଭାଇ, ଫାଇନାଲି ମ୍ୟୁଜିୟମ୍ ଭିତରେ ପଶିଲି। ଟିକଟଟା ମୋର କେଉଁଠି ଗଳେଇ ଦେଇଥିଲି, ପାଇଲିନି। କିନ୍ତୁ ଯାହା ହଉ, ଭଲ ଲୋକଟା ସେ ଭାଇ ଜଣକ ମୋତେ ଛାଡ଼ିଦେଲେ। ହଁ, ଖୁସି ଲାଗିଲା। ଆପଣ ଦେଖନ୍ତୁ, ମୁଁ ମ୍ୟୁଜିୟମ୍ ଭିତରର ଦେଖାଉଛି, ପଶି ଚାଲିଛି। କ'ଣ ଅଛି ତ ଆଇଡ଼ିଆ ନାହିଁ କିଛି, ଅନ୍ଧାର ପ୍ରାୟ। ଓହୋ, ଯାହା ହଉ, ଭଲ ଜିନିଷ ଅଛି, ଦେଖନ୍ତୁ।
ଆକ୍ଚୁଆଲି ତା ଭିତରେ ପଶିଲା ପରେ ଯେମିତି ଆପଣ ସବୁ ଦେଖୁଛନ୍ତି, ମୁଁ ଆଉ କହିବି ବା ଅଧିକ କ'ଣ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। କାରଣ ମୁଁ ଆକୁ ବର୍ଣ୍ଣନା କଲାବେଳକୁ ବହୁତ ସମୟ ଲାଗିବ ଏବଂ ମୁଁ ଯଦି ଗୋଟେ ଗୋଟେ ବର୍ଣ୍ଣନା କରିବାକୁ ଯିବି, ତାହେଲେ ଏତେ ସମୟ ଲାଗିବ ଯେ ଭିଡ଼ିଓଟି 4-5 ଘଣ୍ଟା ହେଇଯିବ ସବୁ ବିଷୟରେ। ବାସ୍, ମୁଁ ଯେମିତି ଦେଖୁଥିଲି ସେଠି ପହଞ୍ଚିକି ମୋ ଆଖିରେ, ମୁଁ ବାସ୍ ସେମିତି ରେକର୍ଡ଼ କରିଦେଇଛି। ଆପଣ ମଧ୍ୟ ଦେଖନ୍ତୁ, ଯଦି ମ୍ୟୁଜିୟମ୍ ଭିତରକୁ ଯିବେ, ପ୍ରାୟ ଆପଣଙ୍କୁ ମ୍ୟୁଜିୟମ୍ ଭିତରେ ଏଇସବୁ ଜିନିଷ ଦେଖିବାକୁ ମିଳିବ। ଯାହା ବି ଥିଲା, ଯାହା ବି ମୁଁ ଦେଖିବାକୁ ପାଇଲି, ମୁଁ ସବୁ ରେକର୍ଡ଼ିଂ କରିଦେଇଥିଲି। ତ ପୁରା କମ୍ପ୍ଲିଟ୍ ତ ରେକର୍ଡ଼ିଂ ନହେଲେ ବି ମାନେ ପାଖାପାଖି ମୁଁ ମାନେ କୌଣସି ଜିନିଷ ମିସ୍ କରିନି। ହଁ, ଅଳ୍ପ ସମୟ ପାଇଁ ରେକର୍ଡ଼ିଂ ଅଥଚ କରିଛି। ତା ଭିତରେ ବହୁତ ପ୍ରକାର ଶୋ ଚାଲିଥିଲା, ଯେଉଁଟାକି ତା ଭିତରେ ମୁଁ ଆଉ ଗଲିନି, ମୁଁ ଖାଲି ବାହାରୁ କରିକି ପଳେଇ ଆସିଲି। ତାର ବି ଗୋଟେ ବଡ଼ କାରଣ, ଯେମିତି ଜଷ୍ଟ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ମୋ ପାଖରେ ଯେଉଁ ଟିକଟଟି ଥିଲା ହଜି ଯାଇଥିଲା। ତ ମୁଁ ଇଏ ଯେଉଁ ଗାର୍ଡ଼ ଥିଲେ, ଇଏ ମୋତେ ଛାଡ଼ିଦେଲେ ଏପଟେ।
କିନ୍ତୁ ଆଉ ଗୋଟେ ଯେଉଁ ଥିଲା, ମୋତେ ଆଉ ତା ଭିତରକୁ ସେଠି ଯେଉଁ ଗାର୍ଡ଼ ଥିଲେ ସେମାନେ ଆଉ ଆଲାଉ କଲେନି। ସେ କହିଲେ ଆପଣଙ୍କର ଟିକଟ ଦରକାର। ତ ସେଥିପାଇଁ ମୁଁ ସେପଟକୁ ଯାଇପାରିଲିନି। ବାକି ଏଇ ଆ ଭିତରେ ଯାହା ଥିଲା, ଯାହା ବି ଆପଣ ଦେଖୁଛନ୍ତି, ମୁଁ ସବୁଗୁଡ଼ାକ ରେକର୍ଡ଼ କରିଦେଇଛି ଆପଣମାନଙ୍କ ପାଇଁ। ବାସ୍ ଦେଖନ୍ତୁ, ମୁଁ ଭାବୁଛି ନିଶ୍ଚିତ ଭଲ ଲାଗିବ, କାରଣ ମୋତେ ତ ବୁଲିଲା ବେଳକୁ ଭାରି ବଢ଼ିଆ ଲାଗୁଥିଲା।
ବାହାରିବା। ଅପରାଧ और ଦଣ୍ଡ। କଷ୍ଟ ତ କୁହାଯିବନି, ଆସିକି ବୁଲିଛି ଏବଂ ଆପଣମାନଙ୍କୁ ବି ଦେଖେଇଛି। ତେଣୁ ଯଦି ଟିକେ ବି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମନେ ରଖନ୍ତୁ ଲାଇକ୍ଟା ନିହାତି କରିବେ ଆଉ ସବସ୍କ୍ରାଇବ୍ ତ କରିବାକୁ ବାଧ୍ୟ ଆପଣ, କାରଣ ମୁଁ ଜାଣିଛି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ମାନେ ଏମିତି ବହୁତ ଭଲ ଭଲ ଭିଡ଼ିଓ ମୁଁ ମୋ ଏଇ ଚ୍ୟାନେଲରେ ଆଣିବି। ଆଉ
कभी टाइम मिला तो घूमने आएंगे।
ବିଲକୁଲ।
କିନ୍ତୁ ଏଇଆ, ଏଠିକି ଆପଣ ଯେବେ ବି ଆସିବେ ଗୋଟେ କଥା ମନେ ରଖନ୍ତୁ, ମାନେ ଦିନ ସକାଳ 8ଟା ବେଳୁ 8ଟା ଭିତରେ ପଳେଇ ଆସିବେ। ଆଉ ହଁ, ବଡ଼ କଥା, ମ୍ୟୁଜିୟମ୍ ସିଏ 4ଟା ପରେ ଆପଣଙ୍କୁ ବାହାରେ ସେ ମ୍ୟୁଜିୟମ୍ ଟିକେଟ୍ ଦେବେନି। 4ଟା ନା 4:30 ଏମିତି କ'ଣ, ଏକ୍ଜାକ୍ଟଲି ମନେ ପଡ଼ୁନି। ବଟ୍ ଆପଣ 4ଟା ପୂର୍ବରୁ ଯଦି ବି ଆସିବେ, ମାନେ ଖରାବେଳେ, ତାହେଲେ ଆପଣଙ୍କୁ ଟିକଟ୍ ମିଳିବ, ମାନେ ମ୍ୟୁଜିୟମ୍ ଦେଖିବା ପାଇଁ। ନହେଲେ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ମାନେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଆପଣ ପାଇବେ ଆ ଭିତରେ ବୁଲିବା ପାଇଁ।
बस यही एक ही चीज। अच्छा लगा ये ଲୋକଟାକୁ ପୁରା ଟାଟୁ କରିଛି, ମାନେ ଗ୍ରୀନ୍ ଗ୍ରୀନ୍, ଗୋରା ଗୋରା ଦେହରେ ଗ୍ରୀନ୍ ଗ୍ରୀନ୍ ଟାଟୁ, ବଢ଼ିଆ। ଆଚ୍ଛା, ଆ ଭିତରେ ପଶିଲେ ଏଇଟା ହିଁ ଗୋଟେ ବଢ଼ିଆ ଲାଗୁଥିଲା ମୋ ମତରେ।
ମାନେ ଯାହା କୁହନ୍ତୁ, ଏଇ ଯେଉଁ ଆର୍କିଟେକ୍ଚର କାମ ହେଇଛି ନା, ବାସ୍ ୟାକୁ ହିଁ ଦେଖିବା ଦରକାର।
ଏଇ ଚେହେରାଟା
ମାନେ ଏତେ ସୁନ୍ଦର, ଆପଣଙ୍କ ମନ ମୁଗ୍ଧ ହେଇଯିବ। ମୋତେ ଏଇଆକୁ ହିଁ ଦେଖିକି ମୁଁ ପୁରା ଖୁସି ହେଇଯାଇଥିଲି।
यहाँ से अच्छा व्यू आ रहा है। ଗୋଟେ ଜିନିଷ ଦେଖାଉଛି, ବଢ଼ିଆ ଲାଗୁଛି ଭାଇ। ଦେଖିପାରୁଥିବେ ଭିତରୁ ଜାତୀୟ ପତାକାଟା ପୁରା ଉଡ଼ୁଛି। ହଁ ହଁ ହଁ, ବଢ଼ିଆ ସୁନ୍ଦର ଲାଗିଲା ଏଇଟା। ଇଏ ସବୁଠୁ ବଢ଼ିଆ ଥିଲା ସେଇଟା, ଜାଣିପାରିଲେ ନା? ମାନେ ଭିତରୁ ସେ ଭ୍ୟୁଜଟା ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭିତରେ ଲୋକ ଗହଳି, ଗୋଟେ ଏ ଗହଳିଟା ହିଁ ଗୋଟେ ମଜା। ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରକାର ଭାଷା। ଚାଲ, ଯେମିତି ଦେଖିଦେଲେ ସେମିତି ଆଉ ଗୋଟେ।
ବାସ୍ ଏତିକି, ଆ ଭିତରେ ବୁଲିବେ ନା, ଆପଣଙ୍କର ସମୟ କେତେବେଳେ ଚାଲିଯିବ ଆପଣ ଜାଣିପାରିବେନି।
ମନ ଦୁଃଖ ଲାଗୁଛି ଆଉ, କାରଣ ଏଇ ଉପରକୁ ଯାଇ ହେଲାନି, ଆଲାଉ ନାହିଁ ଏଇଠି। ତେଣୁ ଦେଖିବା, ବର୍ତ୍ତମାନ ଆମେ ବାହାରକୁ ପ୍ରସ୍ଥାନ କରୁଛେ। ବାହାରକୁ ମାନେ ଦିଲ୍ଲୀ ଗେଟ୍ର ବାହାରକୁ।